ତ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମେ ବାହାରିଛୁ ଗୋଟେ ଫିଲ୍ମ ସୁଟିଂ ପାଇଁ ଜଟଣୀ। ତ ବର୍ତ୍ତମାନ 5:30, 5:45 ଭିତରେ ଆମେ ଆସି ବାହାରି ଯାଇଛୁ ଘରୁ। ଆମକୁ 7ଟା, 7:30 ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ଫିଲ୍ମ ସୁଟିଂ ସମଥିଙ୍ଗ 8ଟା ଭିତରେ ଷ୍ଟାର୍ଟ ହେବ। ଆଉ ଆମେ ଆସିଛୁ ଚାରି ଜଣ। ଦେଖିପାରୁଥିବେ, ପଛରେ ଦୁଇ କାଳିଆ ଆସୁଛନ୍ତି ବାଇକ୍ରେ, ଆଉ ଆମେ ମଧ୍ୟ ରଞ୍ଜନ ମୋର ଯାଉଛୁ ମୋ ବାଇକ୍ରେ। ତ ଫିଲ୍ମ ସୁଟିଂ ବାଇ ଜଟଣୀ, ପ୍ରପର୍ ଜଟଣୀରେ ହେବ କି ଜଟଣୀରେ କେଉଁ ଅଲଗା ଜାଗାରେ ହେବ, ଆପଣ ସବୁ ଭିଡ଼ିଓ ଲାଷ୍ଟ ଭିଡ଼ିଓରେ କହିବି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ଆଉ ଆକ୍ଟର କିଏ, ଆକ୍ଟର କିଏ, ଆକ୍ଟ୍ରେସ୍ ସବୁ ଆପଣଙ୍କୁ କହିବି, ଫିଲ୍ମର ନାଁ ମଧ୍ୟ କହିବି। ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ତ ଚ୍ୟାନେଲରେ ପ୍ରଥମ ଥର ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଦୟାକରି ଅଲ୍କୁ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଲୋକେସନରେ ପହଞ୍ଚିଲେ ଆମେ କଥାବାର୍ତ୍ତା ହେବା।
Sou um loop lento, a vida ficou e meu coração nunca voltou.
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ହରିରାଜପୁର ବରକୁଦା ଜାଗା ଅଛି। ଆମେ ସେଇ ଜାଗାରେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆଉ ଏଇଠି ଆମର ସୁଟିଂ ହେବ। କ୍ୟାମେରା ଦେଖାଉଛି, ଦେଖନ୍ତୁ ଲୋକେସନଟା କ'ଣ। ଆମର ଯେଉଁଠି ସୁଟିଂ ହେବ, ଏଇଟା ହେଉଛି ଗୋଟେ ଗାଁ ଭିତର, ସାହି ଭିତରଟା। ଏ ସାହି ଭିତରେ ଆମର ସୁଟିଂଟା ହେବ। ଯେଉଁ ଆକ୍ଚୁଆଲି ସୁଟିଂ ହେବ, ସେଇ ସାହି ଭିତରେ ହେବ। ଆଉଟ୍ ସାଇଡ଼୍ ଗୋଟେ ମନ୍ଦିର ପାଖାପାଖି ମେ ବି ସେଠି ସୁଟିଂ ହେବ। କାହିଁ ଏପର୍ଯ୍ୟନ୍ତ କିଛି ସୁଟିଂ ଆରମ୍ଭ ହେଇନି। ମୋତେ କହୁଥିଲା ଯେ 7ଟାରେ ହେବ, ଆସିକି ବର୍ତ୍ତମାନ 8ଟା ବାଜିଲା। ଏଠି ସବୁ କାଳିଆ, କାଳୁ ଆଉ ଗୋଟେ ପିଲାଟେ ବସିଛି। ଆମର ସବୁ ଆସୁଛନ୍ତି ଯେଉଁ, ଆହୁରି ଜୁନିୟର ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ସବୁ ଆସୁଛନ୍ତି। ଆଉ ସେମାନେ ଆସିଲେ ମେ ବି ସୁଟିଂ ଷ୍ଟାର୍ଟ ହେବ। ଦେଖାଯାଉ କେତେବେଳେ ସୁଟିଂ ଷ୍ଟାର୍ଟ ହେଉଛି। ଆପଣ ଭିଡ଼ିଓ ସବୁ ଦେଖିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଦୟାକରି ଅଲ୍କୁ କ୍ଲିକ୍ କରିବାକୁ ଭୁଲିବେନି, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ବହୁତ ଜୋରସେ ଭୋକ ଲାଗୁଥିଲା। କହୁ କହୁ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆସି ଟିଫିନ୍ ପହଞ୍ଚିଗଲା, ବରା, ଘୁଗୁନି ଆଉ ଇଟିଲି। ଆଉ ସମସ୍ତେ ବର୍ତ୍ତମାନ ଆମେ ଭୋକରେ ଅଛି, ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, କାଳିଆ ଏଠି ଖାଉଛି, ଆଉ ଯେତେକ ସୁଟିଂ ସେଟ୍ ଭାଇମାନେ ସେମାନେ ଖାଉଛନ୍ତି। ରଞ୍ଜନ ମଧ୍ୟ ଖାଉଛି। କାଳିଆ, ଟିକେ ସ୍ମାଇଲ୍ ଦେଇଦେବୁ। କାଳିଆ ମଧ୍ୟ ସ୍ମାଇଲ୍ ଦେଇଦେଲା। ଆଉ ଜଲ୍ଦି ସେ ଆମେ ଖାଇବା ଶେଷ କରି ଯିବୁ ବସ୍ରେ। ବସ୍ ଗୋଟେ ଅଛି, ଦେଖନ୍ତୁ, ବସ୍ରେ ଆମେ ସମସ୍ତେ ଆସି ବସିଗଲୁ। ମଣ୍ଟି ବାବା ଏପଟେ ଦେଖନ୍ତୁ, କାଳିଆ ମଧ୍ୟ ଲୁଚିଛି, ତାକୁ ଦେଖାଉଛି, ଆପଣ ଦେଖନ୍ତୁ କାଳୁ। ଆଉ ଏପଟେ କାଳିଆ ଲୁଚିଛି। ଏପଟେ ଭାସ୍କର ଦେଖନ୍ତୁ, କାଳିଆ ଦେଖନ୍ତୁ କେମିତି ଦାନ୍ତ ଦେଖାଉଛି ଲୁଚିକି। ଆଉ ଏପଟେ ଭାସ୍କର ମଧ୍ୟ ହଠାତ୍ ଆସିଲା। ମୁଁ ଜାଣିନଥିଲି ଭାସ୍କର ଆଜି ଏଇ ସୁଟିଂରେ ଆମର ଆସିବ ବୋଲିକି। ଏପଟେ ମୁଁ ବସିଛି, ରଞ୍ଜନ ପଛପଟେ, କାଳୁ ସେ ସ୍ମାଇଲ୍ ଦେଉଛି। ଆଉ ଚକରାଇ ମଧ୍ୟ ଦେଖନ୍ତୁ, ଅନଉ ଅନଉ ଚକରାଇ ମଧ୍ୟ ଆସିଲେଣି ଏଠି। ଆଉ ଆଜି ସୁଟିଂ ଖଟିଟା ବହୁତ ମଜା ଆସିବ ଲାଗୁଛି। ଆମର ପବନ ଭାଇ ମଧ୍ୟ ଆସିଗଲେ, ଯାହାଙ୍କ ନାଁ ମାନସ, ସେ ମଧ୍ୟ ଆସିଗଲେ। ଏବେ ଗାଡ଼ି ଦେଖ ଷ୍ଟାର୍ଟ ହେଲା। ଏବେ ଭାସ୍କର ଭାଇଙ୍କ ସହ ବହୁତ ଦିନ, ମାନେ ଆଜି ବହୁତ ଦିନ କହୁଛି, ଆଜି ଦେଖା ହେବ ବୋଲି ମୁଁ ଜାଣିନଥିଲି ଏଇ ସୁଟିଂରେ ଭାସ୍କର ଭାଇଙ୍କର ମୋର ଦେଖା ହେବ ବୋଲି। ତ ଠିକ୍ ଅଛି, ବର୍ତ୍ତମାନ କାଳୁ କିଛି ଫିଲ୍ମ ସୁଟିଂ ବିଷୟରେ କହିବ।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ଆଜି ନୂଆ ଫିଲ୍ମ ମଙ୍ଗଳପୁର ଡାଏରୀ। ଏଥିରେ ଡାଇରେକ୍ଟର ଆମର ଅଛନ୍ତି ସିଦ୍ଧାନ୍ତ ସାର୍, ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଦୁର୍ଲଭ ଭାଇ, ଆଉ କ୍ୟାମେରାମ୍ୟାନ୍ ଓକେ। ଆମ ଫିଲ୍ମ ଏମିତି ଆସିଛୁ। ଆଉ ଏଠି ଦେଖନ୍ତୁ ଚାଲିଛି। ଆଉ ୟା ପରେ ଆହୁରି ହେବ ରିପୋର୍ଟର ସିନ୍ ଦେଖେଇବି। ୟା ପରେ ଆଉ ଆଗକୁ ଦେଖେଇବି ମୁଁ ତମକୁ ରିପୋର୍ଟର ସିନ୍। ଆଉ ପବନ ଭାଇ ତ ଦେଖନ୍ତୁ, ଏଠି ବସିକି ଗପୁଛନ୍ତି।
ପବନ ଦେଖିଦେ।
ଭାଇ କଦଳୀ କରୁଛନ୍ତି।
ଆଉ ଆମର ଆଉ ଚକରା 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 ଭାଇ, ହାଇ ଟିକେ କରିଦେଲ। ହଁ। ହାଡ଼ ଭଙ୍ଗା ଡାକ୍ତର ଏଇଠି ସେକ ଦଉଛନ୍ତି। ଆଉ ଏମିତି ସବୁ ଅଛନ୍ତି ରୋଡରେ, ଏଠି ସୁଟିଂ ଚାଲିଛି।
ଏପଟେ ଦେଖନ୍ତୁ, ଡୋର୍ ପାଖରେ କ୍ୟାପ୍ ପିନ୍ଧିକି ଆମର ସୁଧାଂଶୁ ସାର୍ ଯିଏ ଡାଇରେକ୍ଟର, ସେ ଠିଆ ହେଇଛନ୍ତି। ଇଆଡ଼େ ସୁଟିଂ ସବୁ ହେଉଛି। ଆଉ ଏଇଠି ଆମ ସୁଟିଂ ବସ୍ ରହିଛି। ଏଇଟା ଗୋଟେ ଜାଗା ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏଇଠି ଅଛି। ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଜାଗା ନାଁ ହେଉଛି ଲବଣଗିରି ଜଗନ୍ନାଥ ଟେମ୍ପୁଲ।
ଲବଣଗିରି ଏଇଟା ଲେଖା ହେଇଛି ତା ବୋର୍ଡ଼ରେ, ଜଗନ୍ନାଥ ଟେମ୍ପଲ୍। ଏଟା ଶିବ ମନ୍ଦିର ମଧ୍ୟ ଏଠି ଅଛି। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମାଉସୀ ମା ମନ୍ଦିରକୁ ରାସ୍ତା ମଧ୍ୟ ଅଛି। ଆପଣ ଆସିକି କେତେବେଳେ ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେପଟେ ବାଇକ୍ ଯିବା ପାଇଁ ମଧ୍ୟ ରାସ୍ତା ଅଛି। ଗାଡ଼ି ମଟର ସବୁ ଆପଣ ନେଇକି ଯାଇପାରିବେ। ମୁଁ ତ କହୁଛି, ଆପଣ ଗୋଟେ ଥର ଏ ଲବଣଗିରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ନିଜର ଅନୁଭବ ମଧ୍ୟ ନେଇପାରିବେ କି କେମିତି କ'ଣ ଜାଗା। ଏବେ ଭାସ୍କର ଭାଇ କିଛି କହୁଛନ୍ତି, ତାଙ୍କ କଥା ଶୁଣିବା। କ'ଣ କହିଲ?
ଏପଟେ ହାତୀମାନଙ୍କ ଚଲାପଥ। ଏପଟେ ହାତୀମାନେ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ଅଭଡ଼ା ଖାଇକି ଆସନ୍ତି। ତମେ 6 ତାରିଖ 6ଟା ବେଳେ ଛତ୍ର ବଜାର ଯାଇ 6 କିଲୋ। ତାହେଲେ ଆଳୁ ରେଟ୍ କ'ଣ ବଢ଼ିଯାଇଛି?
ଆଳୁ ରେଟ୍ ବଢ଼ିଯାଇଛି।
25 ଟଙ୍କା କରିଦେଇଛନ୍ତି, 20।
ବଡ଼ ପୁଅ ନା।
ପାହାଡ଼ ଆମେ ସେ ଷଡ଼ଙ୍ଗ ଘର ଯେଉଁ କରୁଛନ୍ତି, ଘର ସେଇଟା ଦେଖାଯାଉଛି।
ଉପରେ ଚଢ଼ିଲେ।
ସେ ଧଳା ମନ୍ଦିରଟା କ'ଣ?
ଧଳା ମନ୍ଦିର ହେଉଛି ଏଇଟା ଲକ୍ଷ୍ମୀ।
ଏଇଟା ଜଗନ୍ନାଥଙ୍କ ମନ୍ଦିର ହେଇଥିବ।
ଲକ୍ଷ୍ମୀଙ୍କର ଏଇଟା କୋଣାର୍କ।
ନା, ଏଇଟା ଶିବ ମନ୍ଦିର।
କୋଉଟା କହିବ?
ଏଇଟା।
ଏ ଯୋଉ ଗୋଟିକିଆଟା, ଛୋଟିଆଟା?
ମଝିଟା।
ମଝିଟା। ହୁଁ, ଆଉ ଏଇ ଧଳାଟା?
ଧଳାଟା ଶିବ ମନ୍ଦିର।
ଏପଟଟା କ'ଣ? ଧଳାଟା ଶିବ ମନ୍ଦିର ମଝିଟା।
ଏଇଟା
ବିଲୁଆ।
ତାକୁ ବିଲୁଆ।
କୋକୋଶିଆଳିଟା, କୋକୋଶିଆଳି, କୋକୋଶିଆଳି।
ଲାଞ୍ଜ ମୋଟା ଅଛି।
ହଁ।
ନା, ବିଲଟା ଆହୁରି ଉଚ୍ଚା।
ନାଇଁ, କୋକୋଶିଆଳିଟା ବା।
କୋକୋଶିଆଳିଟା।
ବିଲୁଆ ହେଇଥିଲେ ବଡ଼।
ଏଇପଟେ ମଧ୍ୟ ହାତୀ ମଧ୍ୟ ଯିବା ଆସିବା କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ମିଛ କହୁଛି, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲରୁ ବର୍ତ୍ତମାନ ଏଠି
କୋକୋଶିଆଳି ଆଇଲା।
ସେ ବର୍ତ୍ତମାନ ଜରୁଛି। ଏଠି ସମସ୍ତେ ସବୁ କାହାର ପାତର ଅନ୍ତର ନାହିଁ, ଜୀବଜନ୍ତୁ ମାନେ ନିର୍ଭୟରେ ଆସିକି ଚରନ୍ତି। ଏଠି ଦେଖ, ଗୋଟେ କୋକୋଶିଆଳି ବର୍ତ୍ତମାନ ସିଏ ଆସିକି ମଧ୍ୟ ନିର୍ଭୟରେ ଠିଆ ହେଇଛି, ତାର କେହି କିଛି କ୍ଷତି କରୁନାହାନ୍ତି। ଦେଖ, ତା ପଛରେ ଆହୁରି ଗୋଟେ ଯାଉଛି ବର୍ତ୍ତମାନ। ଦେଖ, ବର୍ତ୍ତମାନ ଏଠି ଆହୁରି ଗୋଟେ ଯାଉଛି ଏଠି।
ସେଟା ମାଇଟା ଆଗରେ, ପଛରେ ଅଣ୍ଟିଟା।
ଏଠି ଦେଖ, ଏଠି ଦୁଇଟା ଯାଉଛନ୍ତି। ଏଠି ସମସ୍ତେ ନିର୍ଭୟରେ ଚଲାବୁଲା କରନ୍ତି। ଏଠି ହିଂସା କପଟ ନାହିଁ।
ହରିଣ, ହରିଣ ବୁଲୁଛନ୍ତି ଏଠି ସେ ପାହାଡ଼ ଉପରେ।
କୋକିଶିଆଳି ନୁହଁ? କୁହ କୁହ କୁହ।
ଯାଅ ଯାଅ ଯାଅ, ହଁ ମଉସା, କୁହା ଯିବ?
ଆଉ ତମର ବସ୍ ନାଁ କ'ଣ କହିବ?
ଆସ ଆସ।
ଓ ହେଲ୍ପର ହେଇଛି, ବସ୍ ନାଁ କ'ଣ?
ବସ୍ ନା ଫୁଲ ଏକ୍ସପ୍ରେସ। ହୋ ଭାଇ ହୋ, ଇଏ କଣ?
ଏମିତି ଟିକେ ଟିକେ ହସ ମଜା ନ ଚାଲିଲେ ବ୍ଲଗ୍ଟା ଭଲ ଲାଗିବନି, ସୁଟିଂ ମଧ୍ୟ ଟାଇମ୍ ବିତିବନି। ଟିକେ ଟିକେ ଆମେ ହସ ମଜା କରୁ କାଳିଆ ହେରିକା ସବୁ। ଆଉ ଏପଟେ ଆମର ବସ୍ ଥୁଆ ଅଛି, ଦେଖନ୍ତୁ। ଆମ ଯେତେକ ସବୁ ଆମ ଜୁନିୟର ମାନେ ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ଏବେ ଦେଖନ୍ତୁ, ଏଠି ଡାଇରେକ୍ଟର ସାର୍ ଅଛନ୍ତି ଆମର ସୁଧାଂଶୁ ସାହୁ ସାର୍। ଆଉ ବର୍ତ୍ତମାନ ଫିଲ୍ମ ପାଇଁ ସବୁ ପ୍ରିପାରେସନ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ, ସମସ୍ତେ ଏଠି ବସିଛନ୍ତି। ଆମର ଟ୍ରାକ୍ କ୍ୟାମେରା ପାଇଁ ସବୁ ରେଡ଼ି କରାହେଉଛି, କ୍ୟାମେରା ସୁଟିଂ ପାଇଁ, ସବୁ ଫିଲ୍ମ ସୁଟିଂ ପାଇଁ। ଆଉ ଫିଲ୍ମ ନାଁ ମୁଁ କହି ରଖୁଛି, ଫିଲ୍ମ ନାଁ ହେଉଛି ମଙ୍ଗଳପୁର ଡାଏରୀ। ଏଥିରେ ଆମ ହିରୋ ଅଛନ୍ତି ଅମ୍ଳାନ ଭାଇ। ଆଉ ଏଠି ଦେଖନ୍ତୁ, ମାନସ ଭାଇ ଏଠି ଆମର ବରା ଦୋକାନ ନେଇଛନ୍ତି, ଭାସ୍କର ଭାଇ ତାଙ୍କ ଗ୍ରାହକ, ଆଉ ସବୁ ଜୁନିୟର ମାନେ ଏଇଠି ଆମର ଏପଟ ସେପଟ ହେଇକି ଗୋଟେ ଗାଁ ଲୋକ କ୍ୟାରେକ୍ଟର ଆମର ସମସ୍ତଙ୍କର। ଗାଁ ଲୋକ ଯେମିତି ଗୋଟେ ଦୋକାନ ପାଖରେ ଗାଁ ଲୋକ ବସନ୍ତି, ଚା ଦୋକାନରେ ଗାଁ ଲୋକ ବସନ୍ତି, ଆଉ ବରଗଛ ଚାନ୍ଦିନୀ ତଳେ ଗାଁ ଲୋକ ବସିକି କି ଚାଷ ପାଲି ପକାଇଥିବେ କି କ'ଣ କରୁଥିବେ, ସେଇ କ୍ୟାରେକ୍ଟର ଆମର ସବୁ। ଆଉ ଦେଖାଯାଉ, ଆମର ମଧ୍ୟ ଗୋଟେ ଛୋଟ କ୍ୟାରେକ୍ଟର ଦେଖନ୍ତୁ, ଆମେ ଚା ଧରିକି ଗୋଟେ ଭାଇଙ୍କର ମୋର ଠିଆ ହେଇଛୁ। ଆମର ଏଇଟା ଗୋଟେ ସିନ୍ ଆମର କି ଆମେ ଚା ଦୋକାନରେ ଚା ଗ୍ଲାସ୍ ଧରିକି ଦୋକାନ ସାଇଡ଼୍ ଠିଆ ହେଇକି ପିଉଛୁ। ଆଉ ଏପଟେ ଦେଖନ୍ତୁ, କାଳିଆ ସେ ଦୋକାନରେ ଠିଆ ହେଇଛନ୍ତି, ଏଠି ସବୁ ବସିଛନ୍ତି। ଆଉ ଏଠି ଅମ୍ଳାନ ଭାଇ ମଧ୍ୟ ଠିଆ ହେଇଛନ୍ତି, ଆମକୁ ଦେଖାଉଛି, ଆପଣ ଦେଖନ୍ତୁ ଯେ ହାଇଟ୍ ହେଇକି ଆମର କ୍ୟାମେରା ପାଖରେ ଅମ୍ଳାନ ଭାଇ ଠିଆ ହେଇଛନ୍ତି। ସେ ଦେଖନ୍ତୁ, ଚାଲିକି ଆସିଲେ। ଏ ଆମର ଅମ୍ଳାନ ଭାଇ, ଯିଏ ଆମର ଫିଲ୍ମ ହିରୋ ମଙ୍ଗଳପୁର ଡାଏରୀର। ଆଉ ଆହୁରି ଆଗକୁ ସୁଟିଂ ଅଛି, ଆପଣ ଦେଖନ୍ତୁ ଟିକେ ଭଲସେ।
ବିଜୁ ଖାଲି ଟୋକା ଟୋକି କହିଥିଲା, ଆଉ ଆସ ବୋଲି କହିଥିଲା ତ ଟୋକା ଟୋକି ଖାଲି ଆଉ।
ଆମେ ବର୍ତ୍ତମାନ ଏଇ ବରକୁଦା ଗ୍ରାମର ମା ଗଡ଼ଚଣ୍ଡୀ ପୀଠ ମନ୍ଦିର ଠିକି ଆସିଛୁ। ଏଇଠି ସୁଟିଂ ହେବ, ଅପେକ୍ଷା କରୁଛୁ ଆମେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, କେତେ ପୁରୁଣା କାଳିଆ ବରଗଛ ସବୁ ଏଇଠି ଅଛି, ଓହଳ ତଳକୁ ଲମ୍ବିଛି। ଆଉ ମା ଗଡ଼ଚଣ୍ଡୀ ପୀଠ ବରକୁଦା, ଲୋକମାନେ ସମସ୍ତେ ଏଠି ଆସି ପୂଜାପୂଜି କରନ୍ତି ମା ଗଡ଼ଚଣ୍ଡୀଙ୍କ ପୀଠ। ଏବେ ଆମେ ଗଡ଼ଚଣ୍ଡୀ ପୀଠରୁ ମଧ୍ୟ ଆଉ ଟିକେ ଆଗକୁ ଯାଉଛୁ। ଏଠି ବି ସୁଟିଂ ହେବନି, ଜଣଙ୍କ ବାଡ଼ିରେ ସୁଟିଂ ହେବ କି ସବୁ କ'ଣ କହିଲେ। ଆଉ ସେଠି ଗୋଟେ ଆମର ମୋତେ ଲାଗୁଛି ଇଏ ସିନ୍ ହେବ ବୋଧେ, ରିପୋର୍ଟର ସିନ୍ଟା ବୋଧେ ହେବ। ଆପଣ ଦେଖନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ଜଣଙ୍କ ବାଡ଼ିରେ। ଆଉ ଏଠି ଗୋଟେ ମର୍ଡ଼ର ସିନ୍ ଅଛି। ଜଣେ ମର୍ଡ଼ର କରିକି ମାଟି ଭିତରେ ପୋତି ଦେଇଛି ଆଉ ପୋଲିସ ତାକୁ ଖୋଳିକି ବାହାର କରୁଛି। ଆଉ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ମଧ୍ୟ ରିପୋର୍ଟିଂ କରୁଛୁ। ସେଇ ସିନ୍ ଆମର ଏଇଟା। ଏଇ ଦେଖନ୍ତୁ, ଅମ୍ଳାନ ଭାଇ ମଧ୍ୟ ବସିଛନ୍ତି। ଆଗକୁ ଯଦି ହେଇପାରେ ଭିଡ଼ିଓ ଆଉ ନ କରି ନପାରେ ମୁଁ ରେକର୍ଡ଼ିଂ, କାହିଁକିନା ଚାର୍ଜ ପୁରା ବ୍ୟାଟେରୀ ଡାଉନ୍ ହେଇଗଲାଣି। ଯଦି ଭିଡ଼ିଓ ନ କରିପାରିଲେ ଆପଣ ମୋତେ କ୍ଷମା ଦେବେ। ଆଉ ମୁଁ ଏତିକିରେ ଭିଡ଼ିଓ ରଖିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ରହୁଛି, ବାଏ ବାଏ।